ବିଧାନସଭା ନିର୍ବାଚନ ଫଳାଫଳ ନେଇ ସବୁ ପୂର୍ବାନୁମାନ ଭୁଲ, ବାଜି ମାରିନେଇଛି ବିଜେପି। ଲଗାତାର ତୃତୀୟ ଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି ଗୈରିକ ପାର୍ଟି। ହରିୟାଣା ନିର୍ବାଚନରେ ଏଥର କଂଗ୍ରେସ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ, କିନ୍ତୁ ହୋଇଛି ଓଲଟା। ଅସମ୍ଭବକୁ ସମ୍ଭବ କରିଛି ବିଜେପି। ହ୍ୟାଟ୍ରିକ୍ କରିବା ସହ ରାଜ୍ୟ ରାଜନୀତିରେ ନୂଆ ଇତିହାସ ରଚିଛି ବିଜେପି। ହରିୟାଣାରେ ପୂର୍ବରୁ କୌଣସି ଦଳ ଲଗାତାର ତିନି ତିନି ଥର ବିଧାନସଭା ନିର୍ବାଚନ ଜିତିନଥିଲେ। କଂଗ୍ରେସ ପୁଣି ଥରେ ନିରାଶ। ସରକାର ବିରୋଧୀ ହାୱା ସହ ଜାଟ୍ ଭୋଟ ଏବଂ କୃଷକଙ୍କ ଅସନ୍ତୋଷ ବଳରେ ଏଥର କ୍ଷମତା ଦଖଲ ପାଇଁ ଆଶା କରିଥିଲା କଂଗ୍ରେସ, କିନ୍ତୁ ଆଶା ନିରାଶାରେ ପରିଣତ ହୋଇଛି। କାମ ଦେଲା କି ମୁଖ୍ୟମନ୍ତ୍ରୀ ବଦଳାଇବା ଫର୍ମୁଲା? ହରିୟାଣାରେ ବିଜେପିର ଲଗାତାର ତୃତୀୟ ବିଜୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। 10 ବର୍ଷ କ୍ଷମତାରେ ରହିବା ପରେ ଏଥର ମଧ୍ୟ ଜନାଦେଶ ବିଜେପି ସପକ୍ଷରେ କିପରି ଗଲା ବୋଲି ବିଶେଷଜ୍ଞ ମହଲରେ ଆଲୋଚନା ହୋଇଛି। ହରିୟାଣାରେ ବିଜେପିର ଚମକପ୍ରଦ ବିଜୟର ପ୍ରମୁଖ କାରଣ ସମ୍ପର୍କରେ ଚର୍ଚ୍ଚା ହେବାରେ ଲାଗିଛି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ବଦଳାଇଥିଲା। ମନୋହରଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନୀଙ୍କ ଗାଦିରେ ବସାଇଥିଲା ବିଜେପି। ମୁଖ୍ୟମନ୍ତ୍ରୀ ବଦଳାଇବା ଫର୍ମୁଲା ବିଜେପି ପାଇଁ କାମ ଦେଇଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ମନୋହରଲାଲ ଖଟ୍ଟର ହେଉଛନ୍ତି ଜଣେ ପଞ୍ଜାବୀ, ହେଲେ ନାୟବ ସିଂ ସୈନି ଜଣେ ଓବିସି। ବିଜେପିର ଓବିସି ଗ୍ୟାମ୍ବଲ ସଫଳ ହୋଇଛି ବୋଲି ଆଲୋଚନା ହେଉଛି। ଜାଟ୍ ଭୋଟ ଧ୍ରୁବୀକରଣ ଯୋଗୁଁ ବିଜେପିକୁ ଫାଇଦା। ହରିୟାଣା ରାଜନୀତିରେ ଜାଟ୍ ଭୋଟରମାନେ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥାନ୍ତି। କୃଷକ ଓ ପରେ ରେସଲରଙ୍କ ଆନ୍ଦୋଳନ ଯୋଗୁଁ ଜାଟ୍ ଭୋଟରମାନେ ବିଜେପି ପ୍ରତି ଏଥର ମୁହଁ ମୋଡ଼ିପାରନ୍ତି ବୋଲି କୁହାଯାଉଥିଲା। ଭୂପିନ୍ଦର ସିଂ ହୁଡ୍ଡାଙ୍କ ଭରସାରେ ଜାଟ୍ମାନେ ଏଥର କଂଗ୍ରେସ ପ୍ରତି ଢଳିବେ ବୋଲି ମଧ୍ୟ ମନେ କରାଯାଉଥିଲା। କାରଣ ଲୋକସଭା ନିର୍ବାଚନରେ ମଧ୍ୟ ଜାଟ୍ ଭୋଟରମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏସବୁ ଦୃଷ୍ଟିରୁ ବିଜେପି ଓବିସି କାର୍ଡ ଖେଳିଥିଲା। ହରିୟାଣାରେ ଓବିସିଙ୍କ ସଂଖ୍ୟା ରାଜ୍ୟ ଜନସଂଖ୍ୟାର 40%। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜାଟ୍ ଭୋଟରଙ୍କ ଉପରେ ଅଧିକ ନିର୍ଭରଶୀଳ ହୋଇଥିଲା କଂଗ୍ରେସ। ଏଥିପାଇଁ ଦଳିତ ଓ ଅଣଜାଟ୍ ଭୋଟରମାନେ କଂଗ୍ରେସଠାରୁ ଦୂରେଇ ରହିଲେ ବୋଲି ଚର୍ଚ୍ଚା ହେଉଛି। ସବୁ ଜାଟ୍ ଭୋଟ କଂଗ୍ରେସକୁ ଯାଇନାହିଁ। ଜାଟ୍ ଭୋଟ ଧ୍ରୁବୀକରଣ ଯୋଗୁଁ ବିଜେପିକୁ ଫାଇଦା ହୋଇଛି ବୋଲି କିଛି ରାଜନୀତି ବିଶେଷଜ୍ଞ କହୁଛନ୍ତି। ଜାଟ୍ ଭୋଟ ପାଇଁ ଭୂପିନ୍ଦର ସିଂ ହୁଡ୍ଡାଙ୍କ ଉପରେ କଂଗ୍ରେସ ଅଧିକ ନିର୍ଭରଶୀଳ ହୋଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ଦଳିତ ନେତ୍ରୀ କୁମାରୀ ଶୈଳଜା। ସେ ପ୍ରଚାରରୁ ଦୂରେଇ ରହିଥିଲେ। ଦକ୍ଷିଣ ହରିୟାଣା ଓ ସହରାଞ୍ଚଳ ଭୋଟରଙ୍କ ବିଜେପି ପ୍ରତି ଆନୁଗତ୍ୟ। ଦକ୍ଷିଣ ହରିୟାଣାରେ ଅହରିୱାଲ ଅଞ୍ଚଳ ସବୁବେଳେ ବିଜେପିକୁ ଭୋଟ ଦେଇଆସିଛି। 2014, 2019 ବିଧାନସଭା ନିର୍ବାଚନ ପରେ ଏଥର ମଧ୍ୟ ଏହି ଅଞ୍ଚଳର ଭୋଟର ବିଜେପି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ହରିୟାଣାର ସାଇବର ହବ୍ ଭାବେ ପରିଚିତ ଗୁରୁଗ୍ରାମ ମଧ୍ୟ ବିଜେପି ସପକ୍ଷରେ ଭୋଟ ଦେଇଛି। ସହରାଞ୍ଚଳ ଭୋଟରମାନେ ବିଜେପି ପ୍ରତି ପୁଣି ଆସ୍ଥା ସ୍ଥାପନ କରିଛନ୍ତି। ହରିୟାଣାରେ ହ୍ୟାଟ୍ରିକ୍ ବିଜେପି ପାଇଁ ବୁଷ୍ଟର ଡୋଜ୍। ଲୋକସଭା ନିର୍ବାଚନ ପରେ ହରିୟାଣା ବିଧାନସଭା ନିର୍ବାଚନ ଥିଲା ବିଜେପି ପାଇଁ ପ୍ରଥମ ବଡ଼ ପରୀକ୍ଷା। ହରିୟାଣାରେ ଲଗାତାର ତୃତୀୟ ବିଧାନସଭା ନିର୍ବାଚନ ବିଜୟୀ ଦଳ ପାଇଁ ବୁଷ୍ଟର ଡୋଜ୍ ସଦୃଶ ହୋଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ହରିୟାଣା ବିଜୟ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଜେପି ପାଇଁ ନିର୍ବାଚନ ଚ୍ୟାଲେଞ୍ଜରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।